ପଶ୍ଚିମବଙ୍ଗ ଉତ୍ତର ଓଡ଼ିଶା ଉପକୂଳରେ ସକ୍ରିୟ ଘୂର୍ଣ୍ଣିବଳୟ ଶନିବାର ସକାଳୁ ନେବ ଲଘୁଚାପର ରୂପ। ଲଘୁଚାପର ପ୍ରଭାବରେ ରାଜ୍ୟରେ ହେବ ପ୍ରବଳ ବର୍ଷା। 31 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷାକୁ ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଉତ୍ତର ଓଡ଼ିଶା ସମେତ ଉପକୂଳ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରେ ହେବ ପ୍ରବଳ ବର୍ଷା। ଖାଲି ସେତିକି ନୁହେଁ, ଉପକୂଳରୁ ଉପାନ୍ତ, ଦକ୍ଷିଣରୁ ପଶ୍ଚିମ ସବୁଠି ବର୍ଷାର ଧାରା ଦେଖିବାକୁ ମିଳିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି। ବିଶେଷ କରି ଉତ୍ତର ଓଡ଼ିଶାକୁ ରେଡ୍ ଏବଂ ଅରେଞ୍ଜ ଆଲର୍ଟ ଜାରି କରି ଆଗୁଆ ସତର୍କ କରିସାରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କାରଣ ଯେତେବେଳେ ଗୋଟିଏ ସମୟରେ ପ୍ରବଳ ଅର୍ଥାତ୍ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବ, ସେତେବେଳେ ଅବସ୍ଥା ବି ବେହାଲ ହୋଇଯିବ। ହୁଏତ ବାଲେଶ୍ୱର ସହରରେ ଯେଉଁ ପରିସ୍ଥିତି ଗତ ଦୁଇଥର ଦେଖିବାକୁ ମିଳିଥିଲା, କୃତ୍ରିମ ବନ୍ୟା ସମ୍ପୂର୍ଣ୍ଣ ସହରକୁ ବୁଡ଼ାଇ ଦେଇଥିଲା, ସେ ପରିସ୍ଥିତି ଆଉ ଥରେ ହୁଏତ ଉପୁଜିପାରେ। ସେଥିପାଇଁ ଆଗୁଆ ଆଲର୍ଟ ଜାରି କରି ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ନଜର ପକାଇବା, ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ତାର ପ୍ରଭାବରେ କେବେ କେଉଁ ଜିଲ୍ଲାରେ କେତେ ପରିମାଣରେ ବର୍ଷା ରହିବ। ଏଠି କହି ରଖୁଛୁ, ଶନିବାର ସକାଳୁ ଲଘୁଚାପ କ୍ଷେତ୍ର ପଶ୍ଚିମବଙ୍ଗ ଉତ୍ତର ଓଡ଼ିଶା ଉପକୂଳରେ ସୃଷ୍ଟି ହେବା ସହିତ ଏହା ପ୍ରଭାବରେ ଉତ୍ତର ଓଡ଼ିଶାରେ ଲଗାତାର ବର୍ଷା ଦେଖିବାକୁ ମିଳିବ ଏବଂ ଏହାର ପ୍ରଭାବ ଆମେ ଯଦି କହିବା ଧୀରେ ଧୀରେ ଛତିଶଗଡ଼ ଏବଂ ଝାଡ଼ଖଣ୍ଡରେ ମଧ୍ୟ ହେବା ନେଇ ଆଗୁଆ ଆକଳନ କରାଯାଉଛି। ଇଏ ହେଉଛି 24 ଘଣ୍ଟାର ମ୍ୟାପ୍। ଆମେ ଯଦି ଟିକେ ନଜର ପକାଇବା 24 ଘଣ୍ଟାରେ ବିଶେଷ କରି ଯଦି ଆମେ କହିବା ସାରା ରାଜ୍ୟରେ ବର୍ଷା ବିଶେଷ ନହେଲେ ମଧ୍ୟ ଉତ୍ତର ଏବଂ ଉପକୂଳରେ ପ୍ରବଳ ବର୍ଷାକୁ ନେଇ ଆଲର୍ଟ ଜାରି କରାଯାଇଛି। ଏବଂ ତାରି ଭିତରେ ଯଦି ଆମେ କହିବା ମୟୂରଭଞ୍ଜ, କେନ୍ଦୁଝର ଏବଂ ବାଲେଶ୍ୱରରେ 24 ଘଣ୍ଟା ଅର୍ଥାତ୍ ଶନିବାର ସକାଳ 8:30 ପର୍ଯ୍ୟନ୍ତ ପ୍ରବଳ ବର୍ଷାକୁ ନେଇ ଅରେଞ୍ଜ ଆଲର୍ଟ ଦିଆଯାଇଛି। କେତେ ବର୍ଷା ହେବ ନା 120ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବା ନେଇ ଆକଳନ କରାଯାଉଛି। Isolated to very heavy rainfall ଅର୍ଥାତ୍ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବ ଜିଲ୍ଲାର କୌଣସି ସ୍ଥାନରେ ବୋଲି କୁହାଯାଉଛି। 12 ସେଣ୍ଟିମିଟରରୁ 20 ସେଣ୍ଟିମିଟର ଅର୍ଥାତ୍ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବ। ଯେତେବେଳେ ଏକକାଳୀନ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେଉଛି, ସ୍ଥିତି ସଙ୍ଗୀନ ହେବ, ଅର୍ଥାତ୍ କୃତ୍ରିମ ବନ୍ୟାର ପରିସ୍ଥିତି ବିଶେଷ ଭାବରେ ଦେଖାଯିବା ନେଇ ଆଗୁଆ ସତର୍କ କରାଯାଇଛି। ସେପଟେ ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କଟକ, ଢେଙ୍କାନାଳ, ନୟାଗଡ଼, ଅନୁଗୁଳ, ଦେବଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ାକୁ ମଧ୍ୟ ପ୍ରବଳ ବର୍ଷା ନେଇ ଆଲର୍ଟ ଦିଆଯାଇଛି। କେତେ ବର୍ଷା ଯଦି ଆମେ କହିବା 70ରୁ 120 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ଏବେ ଏ ସ୍ଥିତି ସହିତ କୋରାପୁଟ, ମାଲକାନଗିରିରେ ମଧ୍ୟ ବର୍ଷା ଦେଖିବାକୁ ମିଳିବ। ହୁଏତ ଲଘୁଚାପ ଜନିତ ବର୍ଷା ସହିତ ମୌସୁମୀର ଟ୍ରାପ୍ ଲାଇନକୁ ଦେଖିଲେ ଆମେ ଯଦି କହିବା ସାରା ରାଜ୍ୟରେ କିଛିଟା ବର୍ଷା ରହିବ, କିନ୍ତୁ ଉଭୟ ଉତ୍ତର ଏବଂ ଦକ୍ଷିଣ ପକେଟରେ ବର୍ଷାର ବିସ୍ତୃତି ମଧ୍ୟ ସାମାନ୍ୟ ଅଧିକା ରହିବା ନେଇ ମଧ୍ୟ ଆକଳନ କରାଯାଉଛି। ଶନିବାରର ଚିତ୍ର ଯଦି ଦେଖିବା, ଶନିବାର ସାରା ରାଜ୍ୟକୁ ଆଲର୍ଟ ଦିଆଯାଇଛି। କେବଳ ଦକ୍ଷିଣର କିଛିଟି ପକେଟ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମକୁ ବାଦ ଦେଲେ ପ୍ରାୟ ସବୁଠି ବର୍ଷା ରହିବ। ଆପଣ ଯଦି ଉତ୍ତର ଓଡ଼ିଶା ଉପରେ ଟିକେ ନଜର ପକାଇବା, ଉତ୍ତର ଓଡ଼ିଶାରେ ଅଧିକ ବର୍ଷା ରହୁଛି। କେଉଁଠି? କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର। ଏଇ ପକେଟକୁ ଯଦି ଆମେ ଟିକେ ନଜର ପକାଇବା, ଜୁଲାଇ ମାସରୁ ମୌସୁମୀ ଆସିବା ପରଠାରୁ ଯେତେବେଳେ ଲଘୁଚାପ କ୍ଷେତ୍ର କ୍ରମାଗତ ଭାବରେ ଉତ୍ତର ଓଡ଼ିଶା ଉପକୂଳରେ ସୃଷ୍ଟି ହେଉଛି, ଉତ୍ତର ଓଡ଼ିଶା ହିଁ ସମ୍ପୂର୍ଣ୍ଣ ଭାବରେ ଅଧିକ ବର୍ଷାରେ ପ୍ରଭାବିତ ହୋଇ ହୋଇ ଆସୁଛି ଏବଂ ସେଥିପାଇଁ ଉତ୍ତର ଓଡ଼ିଶାରେ ଥିବା ନଦୀ ଅବବାହିକା ଗୁଡ଼ିକ ମଧ୍ୟ ଫୁଲୁଛି। ସେପଟେ ନଦୀରେ ବର୍ତ୍ତମାନ ଯେଉଁଭଳି ଭାବରେ ଜଳସ୍ତର ପ୍ରାୟ ସତର୍କ ସଂକେତ ଉପରେ ରହିଛି ବା ସତର୍କ ସଂକେତ ନିକଟରେ ରହିଛି, ବର୍ଷା ହେବା ମାତ୍ରେ ପୁଣି ଥରେ ନଦୀ ଜଳସ୍ତର ବୃଦ୍ଧି ପାଇବା ସହିତ ନଦୀ ଫୁଲିବା ବା ତଳି ଅଞ୍ଚଳରେ ପାଣି ପଶିବା ନେଇ ମଧ୍ୟ ଆଗୁଆ ସତର୍କ କରାଯାଉଛି। ତାହା ସବୁଠୁ ବଡ଼ ସମସ୍ୟା ପାଲଟିଛି ଏବଂ ଏବେ ବି ଉତ୍ତର ଓଡ଼ିଶାରେ ବନ୍ୟାର ଦୁର୍ଦ୍ଦଶା କମିନଥିବା ବେଳେ ହୁଏତ ଲଗାଣ ବର୍ଷା ପୁଣି ଥରେ ବନ୍ୟା ଦୁର୍ଦ୍ଦଶାକୁ ଆହୁରି ବଢ଼ାଇ ଦେଇପାରେ। ସେପଟେ ଯାଜପୁର, କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, ଦେବଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର, ବଲାଙ୍ଗୀର, ନୂଆପଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷାକୁ ନେଇ ଆଲର୍ଟ ଜାରି କରାଯାଇଛି। ଏ ଚିତ୍ର ଦେଖିଲେ ଜାଣି ହେଉଥିବ ଯେ ଶନିବାର ସବୁଠୁ ଅଧିକ ପ୍ରଭାବ ଦେଖିବାକୁ ମିଳିବ ବର୍ଷାର ବା ଲଘୁଚାପର ଏବଂ 30 ତାରିଖରେ ମଧ୍ୟ ପ୍ରବଳ ବର୍ଷାକୁ ନେଇ ପୂର୍ବାନୁମାନ କରାଯାଉଛି। ଅର୍ଥାତ୍ ମୟୂରଭଞ୍ଜ ଉପରେ ଯଦି ନଜର ପକାଇବା, ମୟୂରଭଞ୍ଜ ଜିଲ୍ଲାକୁ ରେଡ୍ ଆଲର୍ଟ ଦିଆଯାଇଛି। ହୁଏତ ଶନିବାରରୁ ରବିବାର କିମ୍ବା ରବିବାର ସବୁଠୁ ଅଧିକ ବର୍ଷା ହେବ ନା କେତେ ବର୍ଷା ଆମେ ଯଦି କହିବା 200 ମିଲିମିଟରରୁ ଅଧିକ, ଅର୍ଥାତ୍ ଆମେ କହିପାରିବା ଏକକାଳୀନ ଯେତେବେଳେ 200ରୁ 300 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବ, ସ୍ଥିତି ସଙ୍ଗୀନ ହୋଇପଡ଼ିବ। ଏବଂ ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, କେନ୍ଦୁଝର, ଅନୁଗୁଳ, ଦେବଗଡ଼ ଏବଂ ସୁନ୍ଦରଗଡ଼ ଜିଲ୍ଲାକୁ ମଧ୍ୟ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହା ସହିତ ସାରା ରାଜ୍ୟରେ ବର୍ଷା ରହିବ, ଅର୍ଥାତ୍ ଆମେ 3 ଦିନ ଧରି ଲଗାତାର ବର୍ଷାକୁ ନେଇ ଆକଳନ କରାଯାଉଛି ଏବଂ 31 ତାରିଖରେ ବର୍ଷା ଉତ୍ତର ଓଡ଼ିଶାରୁ ପଶ୍ଚିମ ଓଡ଼ିଶାକୁ ସିଫ୍ଟ ହେବ। ଏଥିରୁ ଗୋଟିଏ ପ୍ରକାର ଆକଳନ ହେଉଛି ଯେ ଯେଉଁ ଲଘୁଚାପ କ୍ଷେତ୍ର ଆମେ ଯଦି କହିବା ବା ସୃଷ୍ଟି ହେଉଛି, ତାହା ହୁଏତ ଆଗକୁ ଉତ୍ତର ଓଡ଼ିଶାରୁ ଝାଡ଼ଖଣ୍ଡ କିମ୍ବା ଛତିଶଗଡ଼ ମୁହାଁ ହେବାର ସମ୍ଭାବନା ରହିଛି, ଯାହାର ପ୍ରଭାବରେ ଉତ୍ତର ଓଡ଼ିଶାରୁ ପଶ୍ଚିମ ଓଡ଼ିଶାକୁ ବର୍ଷା ସିଫ୍ଟ ହେବା ନେଇ ମଧ୍ୟ ଦେଖିବାକୁ ମିଳୁଛି। ଏ ସ୍ଥିତି ଆମେ ଯଦି କହିବା କେତେ ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ? 1 ତାରିଖରେ ବି ପଶ୍ଚିମ ଓଡ଼ିଶାରେ ବର୍ଷା ରହୁଛି, 2 ତାରିଖରେ ବି ପଶ୍ଚିମ ଓଡ଼ିଶାରେ ବର୍ଷା ରହିବା ସହିତ 3 ତାରିଖରେ ବର୍ଷା ସମ୍ପୂର୍ଣ୍ଣ କମି କେବଳ ବରଗଡ଼ ଜିଲ୍ଲାରେ କିଛିଟା ଦେଖିବାକୁ ମିଳୁଛି। ତେଣୁ ଅଧିକ ବର୍ଷା ଯଦି ଆମେ କହିପାରିବା 29, 30, 31 ଏହି 3 ଦିନ ଧରି ଲାଗି ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଥିବା ବେଳେ ଲଘୁଚାପ କ୍ଷେତ୍ର ଜନିତ ବର୍ଷା 29, 30, 31 ତାରିଖ ସବୁଠୁ ଅଧିକ ରହିବ, ଏଥିପାଇଁ ଆଗୁଆ ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେଣୁ ପାଣିପାଗ ବିଜ୍ଞାନ କେନ୍ଦ୍ର ଆଗକୁ କ'ଣ କହୁଛି ଯେ ସେପ୍ଟେମ୍ବର ମାସରେ ପୁଣି ଲଘୁଚାପ ଆସି ବର୍ଷା କରାଇବ ନା ସାମାନ୍ୟ ଶୁଖିଲା ରହିବ ପାଗ, ତା ଉପରେ ଏବେ ସମସ୍ତଙ୍କର ନଜର ରହିଛି। କାରଣ ଗୋଟିଏ ପରେ ଗୋଟିଏ ଲଘୁଚାପ ଆସିଲେ ନଦୀ ଅବବାହିକାରେ ବି ବର୍ଷା ହେଉଛି, ବନ୍ୟା ସ୍ଥିତି ମଧ୍ୟ ବା ଆମେ ଯଦି କହିବା ଉତ୍ତର ଓଡ଼ିଶାକୁ ଅସମ୍ଭାଳ କରିପଡ଼ିଥିବା ବେଳେ ଏବେ ଶୁଖିଲା ପାଗ କେବେ ରହିବ ତା ଉପରେ ସମସ୍ତଙ୍କର ନଜର ରହୁଛି।